ନିଜର ବ୍ୟକ୍ତିଗତ ସ୍ୱାର୍ଥଠାରୁ ଆମକୁ ପ୍ରଥମେ ପାରିବାରିକ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ।
ଗୋଟିଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ବିବାହ କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ।
କଥାରେ ଅଛି, ଅକାଳେ ନିୟମ ନାସ୍ତି। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଇନକୁ ପଛରେ ପକାଇ ଆମକୁ ଆଗେଇ ଯିବାକୁ ପଡ଼ିବ, ନହେଲେ
ନହେଲେ ମାମୁଁ ଘରକୁ ଯାଇ ଚକି ପେଶୁଥିବ।
ଓହୋ, ତମେ ବୁଝୁନ କାହିଁକି? ତମେ ନାରୀ ହେଇଥିଲେ ଠିକ ଜାଣିଥାନ୍ତ ମୋ ମନର ଅବସ୍ଥା କ'ଣ। ବାପାଙ୍କ ମୁହଁକୁ ଦେଖିଥିଲେ ନିଜକୁ ବଡ଼ ଧିକ୍କାର ଲାଗେ। କାହିଁକି କାହିଁକି ବିଧାତା ମୋତେ ନାରୀ ଜନ୍ମ ଦେଲେ? ନାରୀ ଜନ୍ମ ହେଇ ଯଦି ମା ହବାର ଯୋଗ୍ୟତା ନାହିଁ, ତାହେଲେ ସେ ନାରୀ ବଞ୍ଚିବା ଯାହା ମରିବା ସହିତ ସମାନ। ତମେ ମୋର ଛୋଟ କୁହା ମାନ, ତମେ ବାହା ହେବା ପାଇଁ ରାଜି ହେଇଯାଅ।
ଯଶୋଦା, ମୁଁ ତମକୁ କେମିତି ବୁଝେଇବି? ତମେ କ'ଣ ଭାବୁଛ ମୁଁ କ'ଣ ଚାହୁଁନି ଏ ବଂଶ ରକ୍ଷା ପାଇଁ ଗୋଟିଏ ପିଲା? ମୁଁ କ'ଣ ଚାହୁଁନି ଜେଜେମା ବାପାଙ୍କ ମୁହଁରେ ଟିକିଏ ହସ? ହେଲେ ମୁଁ ନିରୁପାୟ ଯଶୋଦା, ମୁଁ ନିରୁପାୟ।
ତମର ଗୋଟିଏ ହରେ ଏ ଘରେ ହସର ଢେଉ ଖେଳିଯିବ। ସମସ୍ତେ ଖୁସି ହେବେ, ସମସ୍ତେ ଖୁସି ହେବେ।
ଯଶୋଦା, ଦ୍ୱିତୀୟ ବିବାହ କରିବାକୁ ହେଲେ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ପଡ଼େ, ଯୋଉଟା ମୁଁ ପାରିବିନି।
କାହିଁକି ପାରିବନି? କାହିଁକି କାହିଁକି ପାରିବନି? ତମର ଅସୁବିଧା କ'ଣ? ଦେଖ, ଆଇନ ତ ହୁଏତ ଛାଡ଼ପତ୍ର ନିହାତି ଦରକାର ପଡ଼ିପାରେ, କିନ୍ତୁ ଧର୍ମ ତ ବାହାଘରଟା ମଣିଷ ତିଆରି କାଗଜ କଲମରେ ହେଇନଥାଏ। ସ୍ୱାମୀ ସ୍ତ୍ରୀଙ୍କ ମିଳନ କାଗଜ କଲମରେ ହେଇନଥାଏ କି କାଗଜ କଲମରେ ଛିଡ଼ି ଯାଇନଥାଏ। ମନ୍ତ୍ରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ସେତୁ ବନ୍ଧା ଯାଇଥାଏ, ଆଉ ସେ ମନ୍ତ୍ର ଅଛିଣ୍ଡା ଅଭଙ୍ଗା। ସେ ମନ୍ତ୍ର ଅବିନାଶୀ, ତାହାର ବିନାଶ ନାହିଁ। ତମର ସେ କଥା କଥିତ ଆଇନକୁ ସମ୍ମାନ ଦେବା ପାଇଁ ମୋତେ ଛାଡ଼ପତ୍ର ଦେବାରେ କିଛି ଅସୁବିଧା ନାହିଁ। ସମାଜକୁ ବଞ୍ଚିବା ପାଇଁ କିଛି ନିୟମ ନାହିଁ, ଅନ୍ୟ ଓଠରେ ହସ ଦେବା ପାଇଁ କିଛି ନିୟମ କାନୁନ ନାହିଁ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା, ସେଇଟା ହେଉଛି ଧର୍ମ।
ମୁଁ ଜାଣେ ଯଶୋଦା, ତମେ ଜଣେ ବିଦୁଷୀ ନାରୀ, କିନ୍ତୁ ମୋ ସହ ସାଲିସ କରିବା ପାଇଁ ମୋତେ କିଛି ସମୟ ଦରକାର। ଏତେ ଶୀଘ୍ର ମୋ ଭିତରେ ମୁଁ ପରିବର୍ତ୍ତନ ଆଣିପାରିବିନି।
ସେ ପାଗିଳି କଥା ଜମାରୁ ତୁଣ୍ଡରେ ଧରନା। ତମେ ଜାଣିନା ମୋ ଅବସ୍ଥା କ'ଣ ହେଇଛି। ସେ ପାଗିଳିକି ନେଇ ଆଉ ସେ ଆଶ୍ରମ ବାବାକୁ ନେଇ ତମକୁ ଯାହା କହିଥିଲି, ସେଗୁଡ଼ା ସବୁ ହେଉଛି ମନଗଢ଼ା। ତା ଦେହରେ ଟିକେ ବି ସତ ନାହିଁ, ସବୁ ମିଛ।
ସୂର୍ଯ୍ୟ ଯିବା ଯିବା ହେଲେଣି, ସ୍କୁଲ ଏଇନେ ଛୁଟି ହେଇଯାଉଥିବ। ତିଥି ବି ମୋର କଲେଜରୁ ଫେରିବା ସମୟ ହେଲାଣି। ପିଲା ଦିଟା ଭୋକରେ ମୋର ଆଉଟି ପାଉଟି ହଉଥିବେ।
କ'ଣ ନଖିଆ, କେତେବେଳେ ହେଲାଣି ତୋର ରୋଷେଇ ସରିନି?
କାକା, ସେ ଗୌରୀବନ୍ଧ ବିଲକୁ ହଳ ନେଇକି ଯାଇଥିଲି। ଖରା ଦିନ ତ, ଦୂର ବାଟ, ଫେରୁ ଫେରୁ ଡେରି ହେଇଗଲା, ସେଥିପାଇଁ ରୋଷେଇଟା ବି ସରିଲାନି।
ଆରେ, ତତେ ଯେତେ ବୁଝେଇଲେ ତୁ କ'ଣ ବୁଝୁଛୁ? ହାତକୁ ଦି ହାତ ହେଇଗଲେ ତତେ ଆଉ ଏତେ କଷ୍ଟ କରିବାକୁ ପଡ଼ନ୍ତାନି କି ଆମକୁ ଏ ଦୃଶ୍ୟ ବି ଦେଖିବାକୁ ପଡ଼ନ୍ତାନି, ବୁଝିଲୁ?
ରଘୁ କାକା, ତମ ସମୟ ଆଉ ଏବେ ନାହିଁ। ପର ଝିଅ ଉପରେ କ'ଣ ଭରସା ଅଛି? ମୁଁ ବାହା ହେଲା ପରେ ମୋ ଦୁଇ ଭଉଣୀ ମୋ ଦୁଇ ଆଖିକୁ ସେ ଝିଅ ପରି ଯତ୍ନ ନେବ ବୋଲି, ତାଙ୍କ ଭଲ ମନ୍ଦ ବୁଝିବ ବୋଲି କ'ଣ ବିଶ୍ୱାସ ଅଛି?
ଭାଇ, ତମେ ଏଯାଏଁ ରୋଷେଇ ସାରିନ? ମୁଁ ସ୍କୁଲ ସାରି ଟ୍ୟୁସନରୁ ଫେରିଲିଣି, ମତେ ଭାରି ଭୋକ କଲାଣି।
ନାଇଁ ଲୋ ମା, ସବୁ ସରିଗଲାଣି, ଖାଲି ଭାତଟା ଗାଳିଦେଲେ ରୋଷେଇ ସରିଲା ବୋଲି ଜାଣେ। ତୁ ଯା, ବହିପତ୍ର ଥୋଇ ଧୁଆ ଧୁଇ ହେଇପଡ଼। ଗୋଡ଼ ହାତ ଧୋଇ ସାରିଲା ବେଳକୁ ମୁଁ ଭାତଟା ଗାଳି ଦେଇଥିବି, ଯା।
ତମେ ଜଲ୍ଦି ରୋଷେଇ ସାରିଦିଅ, ନାନୀ ବି କଲେଜରୁ ଫେରୁଥିବ, ଆମେ ତିନି ଜଣ ମିଶିକି ଖାଇବା।
ହଁ, ତୁ ଯା, ତୁ ଗଲୁ, ହାତ ମୁହଁ ଧୋଇଦେବୁ, ଗଲୁ ଯା। ଆଲୋ ମା, ତୁ ସକାଳୁ ଯାଇଥିଲୁ, କ'ଣ ଦିଟା ଖାଇଥିଲୁ, ତତେ ଭୋକ ହବନି। ଦେଲୁ ମତେ ଦେ, ମୁଁ ଭାତ ଗାଳିକି ଭାତ ବାଢ଼ିଦେବି, ଆମେ ସମସ୍ତେ ମିଶିକିନା ଖାଇବା।
ଭାଇ, ତମେ ଯଦି ବାହା ହେଇଯାଆନ୍ତ ତାହେଲେ ଆମ ଘରକୁ ଗୋଟେ ଭାଉଜ ଆସନ୍ତେ, ଆମକୁ ଆଉ ଏତେ କଷ୍ଟ କରିବାକୁ ପଡନ୍ତାନି।
ନାଇଁ ଲୋ ମା, ତମେ ବୁଝୁନା କାହିଁକି? ଆରେ ମୁଁ ହେଲି ମୂର୍ଖ ଲୋକ, ମୁଁ କ'ଣ ପାଠଶାଠ ପଢ଼ିଛି? ତମେ ପରା ପାଠ ପଢ଼ିଛ, ଖବରକାଗଜ ପଢ଼ୁନା କ'ଣ ସବୁ ବାହାରୁଛି? ତା ଛଡ଼ା ଏ ଘରକୁ ଯିଏ ତମ ଭାଉଜ ହେଇକି ଆସିବ, ଯେତେ ହେଲେ ବି ସିଏ ପର ଝିଅ, ସେ କ'ଣ ବୁଝିବ ଆମ ଭଲ ପାଇବାକୁ? ସିଏ କ'ଣ ଆମ ଦୁଃଖରେ ଦୁଃଖୀ ହେଇପାରିବ?
ହବନି କାହିଁକି ଭାଇ? ସବୁ ଝିଅ ସମାନ ନୁହଁ, ବୁଝିଲ? ତମେ ଜମା ଡରନି। ତମେ ଭାବୁଥିବ ଆମ ଘରକୁ ଯିଏ ଭାଉଜ ହେଇକି ଆସିବେ ସିଏ ଆମକୁ ନିଜର କରିବେନି। ଭୁଲ ଭାଇ, ସିଏ ଆମକୁ ନିଜ ଝିଅଠାରୁ ବି ଅଧିକ କରିବେ। ଭାଇ, ଆମ କନକ ମାଉସୀଙ୍କ ଝିଅ ଘୁମୁର ନାନୀ ମ ରୂପରେ ଅସୁନ୍ଦର ହେଲେ କଣ ହବ, ଗୁଣଟା ତାଙ୍କର ବହୁତ ସୁନ୍ଦର ନା କଣ କହୁଛ?
ଆଲୋ ହୁଣ୍ଡି, ସୁନ୍ଦର ଅସୁନ୍ଦର ମୋ ପାଇଁ ବଡ଼ କଥା ନୁହେଁ ଲୋ। ସବୁଠୁ ବଡ଼ କଥା ହେଉଛି ତମ ଦି ଭଉଣୀକୁ ମୁଁ ପାଠ ପଢ଼େଇ ତମ ଗୋଡ଼ରେ ଠିଆ କରେଇ ମଣିଷ ଭଳିଆ ମଣିଷ କରି ଯୋଉଦିନ ଶାଶୁ ଘରକୁ ପଠେଇବି, ସେଇଦିନ ମୁଁ ଚିନ୍ତା କରିବି ମୋ ବାହାଘର ବିଷୟରେ, ତା ପୂର୍ବରୁ ନୁହେଁ। ଆଲୋ ମା, ଆମେ ହେଲୁ ଚାଷୀବନ୍ଦୀ ଲୋକ। ଠିକ୍ ସମୟରେ ଯଦି ଆମେ ବ୍ୟବସାୟ ନ କରିବା, ଫସଲ ପାଇବା କୋଉଠି? କଥାରେ ଅଛି ପରା, ଚାଷ ତର ତର ବଣିଜ ମଠ।
ସେ ଯାହା ବି ହଉ ଭାଇ, ତମେ ଆଜି ବିଲକୁ କାମ କରିବାକୁ ଯାଇପାରିବନି। ସବୁ ବର୍ଷ ଆମ ଦି ଜଣଙ୍କୁ ଏମିତି ଭୁଲେଇ ବାଲି ତମେ କାମକୁ ଚାଲି ଯାଉଛ। ଆଜି ମୁଁ ତମକୁ ଜମା ଛାଡ଼ିବିନି, ହେଲା?
ମଙ୍ଗଳ କାମନା କରି ଭଉଣୀମାନେ ଆଜି ଖୁଦୁରୁକୁଣୀ ବ୍ରତ କରିବେ, ଉପବାସ କରିବେ, ଆଉ ତମେ ଭାଇ ହେଇକି ଆମକୁ 5 ମିନିଟ୍ ବି ଟାଇମ୍ ଦେବନି। ମୁଁ କହିଦଉଛି, ଆଜି ତମେ କାମକୁ ଯିବନି ମାନେ ଯିବନି, ହେଲା?
ଆଲୋ ହୁଣ୍ଡି, ତମେ ଦି ଭଉଣୀ ହଉଛ ମୋର ଦିଟା ଆଖି। ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ଏ ଶରୀରଟା ତମ ଦି ଜଣଙ୍କ ପାଖରୁ ଯେତେ ଦୂରରେ ଥିଲେ ବି ଏ ମନଟା ତମରି ପାଖରେ ଥାଏ ଲୋ। ମୋର ବଡ଼ ଠାକୁରଙ୍କ ପାଖରେ ଗୋଟିଏ ଗୁହାରି, ମୋର ଯେତିକି ଆୟୁଷ ଅଛି ମୋର ସେ କୁନି କୁନି ଭଉଣୀଙ୍କ ଆୟୁଷ ଦେହରେ ମିଶାଇ ଦିଅ। ତାଙ୍କ ମଥାରେ ଯାହା ଦୁଃଖ ଯନ୍ତ୍ରଣା ଅଛି ମୋ ମୁଣ୍ଡରେ ଲଦି ଦିଅ, ମୋ ମୁଣ୍ଡରେ ଲଦି ଦିଅ ବଡ଼ ଠାକୁର, ମୋ ମୁଣ୍ଡରେ ଲଦି ଦିଅ। ହଁ ଲୋ ପୂଜା, ହଁ ଲୋ ତିଥି, ମୋର ସେ ବଡ଼ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ମୋର ଏ ଦି ଭଉଣୀକୁ ସୁଖ ସାଥୀ ଦିଅନ୍ତୁ, ସୁଖ ସାଥୀ ଦିଅନ୍ତୁ, ସୁଖ ସାଥୀ ଦିଅନ୍ତୁ।
ପ୍ରଥମ
ସୁଖ ସାଥୀ ଦିଅନ୍ତୁ।
ପ୍ରଥମ ସୂର୍ଯ୍ୟ, ପ୍ରଥମ ସୂର୍ଯ୍ୟ।